କହିବି ଏତିକି, ଫିଲ୍ମର ଏମିତି ଅଛି, ଆପଣମାନଙ୍କୁ ସପରିବାରର ଲୋକଙ୍କୁ ବାନ୍ଧି ରଖିବ ଫିଲ୍ମ। ଆଉ ଫିଲ୍ମ ଅଲରେଡ଼ି ମୁଁ ସଙ୍ଗମ ସିନେମା ହଲ୍ କଟକରେ ଦେଖିସାରିଛି। ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିକା କାହାଣୀ ହେଇନାହିଁ। ଇଣ୍ଟରଭାଲ ପରେ ଯାହା ସିନ୍ ଅଛି ଫିଲ୍ମର, ଯାହାକି ଲୋକଙ୍କ ହୃଦୟକୁ ଛୁଇଁବ। ଆଉ କାହାଣୀ ବହୁତ ଦମଦାର। ଏ କାହାଣୀର ହିରୋ ପ୍ରବଳ। ନାଇଁ, ଏ ଫିଲ୍ମ ହେଉଛି ବହୁତ ବଢ଼ିଆ କାହାଣୀ। ଏଇଟା କାହାକୁ ଆମର ଇଙ୍ଗିତ ନାହିଁ ଆଜ୍ଞା।
ଫିଲ୍ମ ଅନୁଭବ ଦେଖିବାକୁ ଆସିଲେ କେମିତି ହେବ?
ସମସ୍ତେ ଦେଖନ୍ତୁ ଏ ଫିଲ୍ମକୁ ସମସ୍ତେ। ଏଠିକି ଆମର ଅନୁରୋଧ ରହିଲା, ଆମ ୱାଇଫ୍ ସିନେମାକୁ ସମସ୍ତେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରନ୍ତୁ। ମୁଁ ବର୍ଷା ଦିଦିଙ୍କ ଡାଇହାର୍ଡ଼ ଫ୍ୟାନ୍ ରାଜେଶ କୁମାର ତ୍ରିପାଠୀ। ଦିଦିଙ୍କର ସବୁ ଫିଲ୍ମ ଦେଖେ। ଆଉ ୱାଇଫ୍ ଫିଲ୍ମ ଯାହାକି ପ୍ରିମିୟର ଶୋ ଆସିଛି ଏବେ ସିନେପଲିକ୍ସ, ଯାହାକି ଏବେ ପ୍ରିମିୟର ଶୋ ହେଉଛି। ଆଉ କହିବି ଏତିକି, ଫିଲ୍ମର ଏମିତି ଅଛି, ଆପଣମାନଙ୍କୁ ସପରିବାରର ଲୋକଙ୍କୁ ବାନ୍ଧି ରଖିବ ଫିଲ୍ମ। ଆଉ ଫିଲ୍ମ ଅଲରେଡ଼ି ମୁଁ ସଙ୍ଗମ ସିନେମା ହଲ୍ କଟକରେ ଦେଖିସାରିଛି। ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିକା କାହାଣୀ ହେଇନାହିଁ, ଯାହାକି ମୋ ମାନେ ହୃଦୟକୁ ଛୁଇଁଛି ଫିଲ୍ମ। ଫିଲ୍ମର ଷ୍ଟୋରି ଏତେ ବାନ୍ଧି ରଖିବ ଲୋକଙ୍କୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଟୋଟାଲ୍ କାନ୍ଦିବେ। ଆଉ ଇଣ୍ଟରଭାଲ ପରେ ଯାହା ସିନ୍ ଅଛି ଫିଲ୍ମର, ଯାହାକି ଲୋକଙ୍କ ହୃଦୟକୁ ଛୁଇଁବ। ଆଉ କାହାଣୀ ବହୁତ ଦମଦାର। ଏ କାହାଣୀର ହିରୋ ପ୍ରବଳ। ମାନେ
ଗୋଟେ ମିନିଟ୍।
ସେଇଟା କହିବିନି। ଏଇ କାହାଣୀ ହେଉଛି ପ୍ରତ୍ୟେକ ନାରୀର, ପ୍ରତ୍ୟେକ ନାରୀମାନଙ୍କର କାହାଣୀ। ମୁଁ ସବୁ ନାରୀମାନଙ୍କୁ ଅନୁରୋଧ କରୁଛି, ଫିଲ୍ମଟି ଆସି ଦେଖନ୍ତୁ ଆପଣମାନେ। ମାନେ ବହୁତ ବଢ଼ିଆ କାହାଣୀ ହେଇଛି। ତା ସହିତ ସବୁ ପୁରୁଷମାନଙ୍କୁ ବି କହିବି।
ଦେଖିଲା ପରେ ଲୋକ କିନ୍ତୁ କହୁଛନ୍ତି ଯେ ଏଇଟା ବର୍ଷା ଅନୁଭବଙ୍କ ରିଏଲ୍ ଷ୍ଟୋରି।
ଆଜ୍ଞା, ଏଇଟା ପ୍ରତ୍ୟେକ ନାରୀ, ଆପଣ ନ୍ୟୁଜ୍ ଖବର କାଗଜରେ ପଢ଼ୁନାହାନ୍ତି ଆଜ୍ଞା? ପ୍ରତ୍ୟେକ ଘରେ ଘଟୁଛି କାହାଣୀ। ଆପଣଙ୍କୁ ଅନୁରୋଧ କରିବି, ସବୁ ସ୍ୱାମୀମାନେ ଯଦି ହଜବେଣ୍ଡ ମାନେ ଥିବେ, ୱାଇଫ୍ ମାନଙ୍କୁ ନେଇକି ଆସିବେ। ଯଦି ୱାଇଫ୍ ମାନେ ଥିବେ, ତାହେଲେ ହଜବେଣ୍ଡ ମାନଙ୍କୁ ନେଇକି ଆସିବେ। ଆଉ ପରିବାରର ସବୁ ସଦସ୍ୟମାନଙ୍କୁ ନେଇକି ସିନେମା ହଲ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। କାହାଣୀ ବହୁତ ସୁନ୍ଦର ହେଇଛି। ତା ସହିତ ଗୀତ ଏତେ ଜବରଦସ୍ତ ହେଇଛି, ସୁପର ଡୁପର ହିଟ୍ ସଙ୍ଗ, ଯାହାକି ଅଲରେଡ଼ି ଅମର ମ୍ୟୁଜିକ୍ ଚ୍ୟାନେଲର ବହୁତ ବଢ଼ିଆ ଗୀତ ମାନେ ଚାଲୁଛି। ଯାହାକି ମୋର ଫେଭରେଟ୍ ସଙ୍ଗ ହେଉଛି, ଦୁଇଟା ତିନିଟା ଗୀତ ଅଛି, ଯାହାକି ତୁ ମୋ ଲଭ୍, ତୁ ମୋ ଲଭ୍, ତୁ ମୋ ୱାଇଫ୍ ସଙ୍ଗଟା ବଢ଼ିଆ ଲାଗୁଛି।
କୁହାଯାଉଛି ବର୍ଷା ଟାର୍ଗେଟ କରି ଅନୁଭବ ଏଇ ଫିଲ୍ମ କରିଛନ୍ତି।
ନାଇଁ, ଏ ଫିଲ୍ମ ହେଉଛି ବହୁତ ବଢ଼ିଆ କାହାଣୀ। ଏଇଟା କାହାକୁ ଆମର ଇଙ୍ଗିତ ନାହିଁ ଆଜ୍ଞା।
ଫିଲ୍ମ ଅନୁଭବ ଦେଖିବାକୁ ଆସିଲେ କେମିତି ହେବ?
ସମସ୍ତେ ଦେଖନ୍ତୁ ଏ ଫିଲ୍ମକୁ।
ଅନୁଭବ ଦେଖିବାକୁ ଆସିଲେ?
ସମସ୍ତେ ଏଠିକି ଆମର ଅନୁରୋଧ ରହିଲା, ଆମ ୱାଇଫ୍ ସିନେମାକୁ ସମସ୍ତେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଏମିତିକା କାହାଣୀ ଆଜି ପର୍ଯ୍ୟନ୍ତ କେବେ ବି ହେଇନି ଫିଲ୍ମର।
ଜାଗୃତି ଶୁକ୍ଲାଙ୍କୁ ମଧ୍ୟ ଏଥିରେ
ଆଜ୍ଞା, ଏତିକି କହିବି, ଫିଲ୍ମର ଏମିତି କ'ଣ ଅଛି ଯାହାକି ଲୋକଙ୍କୁ ବାନ୍ଧି ରଖିବ। ସମସ୍ତେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଫିଲ୍ମ, ଯାହାକି ଲୋକଙ୍କୁ ପୁରା ଭରପୁର ଏଣ୍ଟରଟେନମେଣ୍ଟ ଦେବ ଆଉ ମେସେଜ ଦେବ। ବହୁତ କିଛି ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି ଫିଲ୍ମକୁ।